Hello students, welcome to my channel Easy Learning. How are you? I am fine. I wish you also fine. Now I will write some translation to you. ଦେଖ ପିଲାମାନେ, ତୁମମାନଙ୍କର ଏବେ ଛୁଟି ହେଇଯାଇଛି ସ୍କୁଲ। ତୁମର ଯେଉଁ କୋର୍ସ ନୂଆ ବର୍ଷ ପାଇଁ ଆରମ୍ଭ ହେବ, ତା ପୂର୍ବରୁ ତୁମେମାନେ ସବୁ ଇଂଲିଶ ପଢ଼ିବା ପୂର୍ବରୁ ମୁଁ ତୁମକୁ ଛୋଟ ଛୋଟ ଭାବରେ ବା ଛୋଟ କରି ଗୋଟିଏ ଗୋଟିଏ ଛୋଟ ଭାବରେ ଇଂଲିଶ ତମ ପାଇଁ ସହଜ ଉପାୟରେ ଇଂଲିଶ କହିବି, ଯାହାକୁ କି ତୁମେ କଥା କହିଲା ବେଳେ ବା କୌଣସି ଆନ୍ସର୍ ଦେଲାବେଳେ ସହଜ ଉପାୟରେ କରିପାରିବ। ଏବେ ତୁମର ଛୁଟି ହେଇଛି, ଏଇଟା ଡେ ଟୁ ଡେ ତୁମେ ସବୁବେଳେ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ତୁମର ବହୁତ ଫ୍ୟୁଚରରେ ତୁମର ଆସିବ। ଇଂଲିଶରେ ତୁମେ କେବେ କହିବା ପାଇଁ ଡରିବ ନାହିଁ, କେବେ ଲେଖିବା ପାଇଁ ଡରିବ ନାହିଁ। ଆସ, ତୁମମାନଙ୍କୁ ମୁଁ ଗୋଟିଏ ଗୋଟିଏ କରି ଦେଖାଉଛି ଆଉ ଲେଖିଦେଉଛି। ଦେଖ, ତୁମକୁ ଯଦି ଭଲ ଲାଗିଲା, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ହେଲା, ନେକ୍ସଟ ମୁଁ ଆଉ ଗୋଟିଏ ଚାନ୍ସ ପାଇବି, ଖୁସି ଲାଗିବ ଆଉ ଗୋଟିଏ ଟ୍ରାନ୍ସଲେସନ୍ କରିବାକୁ। ଦେଖ, ପ୍ରଥମଟା ହେଉଛି ଆମ ଗାଁକୁ ଆସ। Come to our village. ଏଇଠି ଦସ୍ତଖତ କର। Sign here. କ'ଣ ଆଣିବି? What to bring? ଏହା ଅଦରକାରୀ। It is useless. ମୋତେ ଅଧା ଦିଅ। Give me half. ସେ ବହୁତ ଗରିବ। He is very poor. ଆଖି ତଳକୁ କର। Keep your eyes down. ଖୋଲା ଖୋଲି କୁହ। ଖୋଲା ଖୋଲି ମାନେ ପୁରା ପରିଷ୍କାର ଭାବରେ ଖୋଲା ଖୋଲି କୁହ। Speak frankly. ବୁଝିବାକୁ ଚେଷ୍ଟା କର। Try to understand. ଉପରୁ ତଳ ଯାଏ। ଉପରୁ ତଳ ଯାଏ। Head to toe. ଆଗରୁ ପଛ। Front to back. କିଏ ସେଠାରେ? Who is there? ଏଠି ପ୍ରଶ୍ନବାଚକ ଚିହ୍ନ ଅଛି। Who is there? Who is there? Who is there? ମୋତେ ଜଣା। I know. ଏହା ଠିକ୍ ଅଛି। ଏହା ପାଇଁ ଇଟ୍ ହେବ, this ବି ହେବ। It is right ହେବ, this is right ହେବ। ମୁଁ ମଜା କରୁଛି। କରୁଛି। I am having fun. ଏଠି ହାଭିଂ, ମଜା କରିବା ଅର୍ଥରେ ହାଭିଂ ଲାଗି ଫନ୍ ହେଉଛି। I am having fun. ଦେଖ, କମଳା ଚୋପା ଛଡ଼ା। Peel the orange. ବହୁତ ଡେରି ହୋଇଛି।
It is very late. ମୁଁ ଗାଧଉଛି। ଦୁଇ ପ୍ରକାର ହେବ ଦେଖ। ଫାଷ୍ଟ ତୁମ ପାଇଁ କରିଦିଅନ୍ତୁ ଦେଖ, I am taking bath or I am bathing. ପରେ କଥା ହେବା, talk later. Thanks watching my channel. Like, share and subscribe.